ଯାଜପୁର ଜିଲ୍ଲାରୁ ବାହାରି ପୁରୀ ଅଭିମୁଖେ କିଛି ସ୍ୱେଚ୍ଛାସେବୀ କିଛି ମହତ ଉଦ୍ଦେଶ୍ୟ ଦୃଷ୍ଟିରେ ରଖି ଓହ୍ଲେଇ ଆସିଥିଲେ ବଡ଼ଦାଣ୍ଡକୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କରୁଣାରୁ ପୁରୀ ସେବା ସମିତିର ସହଯୋଗରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ସାମଲ ଏବଂ ସହକର୍ମୀ କିଛି ଯୁବ ସମାଜସେବୀ ରଥଯାତ୍ରା ସେବା ଶିବିର 2022 ଅତି ସଫଳତାର ସହିତ ସମାପନ କରିଛନ୍ତି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ନିଷ୍ଠାର ସହିତ ପରିଶ୍ରମ କରି ନିଜ ନିଜର ଦାୟିତ୍ୱ ସମ୍ପାଦନ କରି ବଡ଼ଦାଣ୍ଡର ଭକ୍ତମାନଙ୍କୁ ଯେଉଁ ସେବା ଯୋଗାଇଛନ୍ତି, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ଏହି ସେବା ଶିବିରରେ ଯୋଗ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଭାଇଚାରାର ପବିତ୍ର ବନ୍ଧନ ସଦାସର୍ବଦା ମନେ ରହିବ। ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପରିବାର ତରଫରୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା।
ପରିଚୟ ଦେବେ।
ଦୟାନିଧି ବିଶ୍ୱାଳ, ଯୁବ ସମାଜସେବୀ। ମୁଁ ପ୍ରଥମତଃ ଆମେ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଇ ମାଟିରୁ ଆମେ ଏ ସେବା କାର୍ଯ୍ୟ କରୁଛୁ। ପ୍ରଥମେ ଜୟ ଜଗନ୍ନାଥ ନାରାରେ ନିଜକୁ ସମର୍ପିତ କରୁଛୁ ଜଗନ୍ନାଥଙ୍କ ନିକଟରେ। ଆମେ ସବୁ ସେବକମାନେ ଆସିଛୁ ଏଠାରେ ସେବା କରିବାକୁ। ମହାବାହୁ ଟ୍ରଷ୍ଟ ତରଫରୁ
ମାସ୍କଟା ଅସୁବିଧା ହେଉଛି, ମାସ୍କଟା ଖୋଲି ଦିଅନ୍ତୁ।
ମହାବାହୁ ଟ୍ରଷ୍ଟ ତରଫରୁ ଆଜିର ସେବା କାର୍ଯ୍ୟ ଚାଲୁ ରହିଅଛି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ଭକ୍ତମାନଙ୍କ ପାଇଁ, ଯେଉଁଟାକି ସମସ୍ତ ପ୍ରକାର ପାନୀୟ ଜଳ ବ୍ୟବସ୍ଥା, ଆମର ସକାଳ ଟାଇମ୍ର ଚାହା ବ୍ୟବସ୍ଥା, ତାଙ୍କ ପାଇଁ ନାସ୍ତା, ତାଙ୍କ ପାଇଁ ଦ୍ୱିପହର ଖାଇବା, ଆଉ ରଥ ଗଲା ପରେ କେମିତି ଏ ଜାଗା ପରିବେଶ ସ୍ୱଚ୍ଛତା ରହିବ, ସେଥିପାଇଁ ବି ମହାବାହୁ ଟ୍ରଷ୍ଟ ତାର ସମସ୍ତ ସ୍ୱଚ୍ଛତା କାର୍ଯ୍ୟକୁ ନିଜ ହାତକୁ ନେଇଛି। ତ ସବୁ ସମାଜସେବୀ ମହାବାହୁ ଟ୍ରଷ୍ଟର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କେମିତି ସଫଳ କରାଯିବ, ଭକ୍ତମାନଙ୍କ ପାଖରେ କେମିତି ସମସ୍ତ ସେବା ପହଞ୍ଚିବ, ସେଥିପାଇଁ ସବୁ ସଦସ୍ୟମାନେ ତତ୍ପର ହୋଇ ଉଠୁଛନ୍ତି। ତ ମହାବାହୁ ଟ୍ରଷ୍ଟ ତରଫରୁ ଏ ଯେଉଁ ସେବା ଆଜି ଦିଆଯାଉଛି ରଥଯାତ୍ରା ପାଇଁ, ପୁରୀ ସେବା ସମିତି ପକ୍ଷରୁ ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏ ସେବା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ସମସ୍ତ ପ୍ରକାରର ସେବା ଭକ୍ତମାନଙ୍କୁ ଦିଆଯିବ। ଆମର ପାନୀୟ ଜଳ, ଆମର ଦହି ପାଣି, ଆମର ଲେମ୍ବୁ ପାଣି, ଆମର ନାସ୍ତା ବ୍ୟବସ୍ଥା, ସକାଳର ଚା ସମସ୍ତ ଅଛି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ସମସ୍ତ ସଦସ୍ୟମାନଙ୍କୁ ମହାବାହୁର, ଆଉ ପୁରୀ ସେବା ସମିତିକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା। ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ଏବଂ ପୁରୀ ସେବା ସମିତି ମିଳିତ ସହଯୋଗରେ ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ ଆଜି ବଡ଼ଦାଣ୍ଡରେ ଅନେକ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଏଇ ଗଣମାଧ୍ୟମ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଯେଉଁଭଳି ଭାବରେ ଆମକୁ ପ୍ରୋତ୍ସାହିତ କରୁଛନ୍ତି ସେମିତି କରୁଥାନ୍ତୁ। ଏବଂ ଆଜିର ସେବା କାର୍ଯ୍ୟକ୍ରମ ବିଷୟରେ ମୁଁ ବିଶେଷ କରି ମହାବାହୁ ଗ୍ରୁପ ଟ୍ରଷ୍ଟର ପ୍ରତ୍ୟେକଟି ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ସହିତ ପୁରୀ ସେବା ସମିତିର ପ୍ରତ୍ୟେକଟି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ପାଇଁ ମୁଁ ଏଠି ସେବା କରିବା ପାଇଁ ସୁଯୋଗ ପାଇପାରିଛୁ। ଆଉ ଭଗବାନ ଡାକୁଛି ସେବା କାର୍ଯ୍ୟକ୍ରମ କେମିତି ସଫଳ ହେଇପାରୁ, ସମସ୍ତଙ୍କୁ ଆଶୀର୍ବାଦ କାମନା କରୁଛୁ। ଜୟ ଜଗନ୍ନାଥ।
କୋଉ କୋଉ ପ୍ରକାର
ଆଜିର ପ୍ରୋଗ୍ରାମ ରଖାଯାଇଛି ସକାଳ ମାନେ ପ୍ରାପ୍ତ ସମୟରୁ 8ଟା ପର୍ଯ୍ୟନ୍ତ ଚା ଜଳଖିଆ ବଣ୍ଟନ ଚାଲିଛି ଏବଂ 9ଟା ବେଳକୁ ଆମେ ରଖୁଛୁ ଜଳଛତ୍ର, ଟଙ୍କ ତୋରାଣି ଏବଂ ଦହି ସରବତ ବଣ୍ଟନ ହେବ। 11ଟାରୁ 3ଟା ଭିତରେ ମଧ୍ୟାହ୍ନ ବଣ୍ଟା ହେବ ଏବଂ ରଥ ଗଲା ପରେ ଏଇ ପରିବେଶଟି ସଫେଇ କରାଯିବା ସହିତ ଏବଂ ରଥ ଗଲା ସମୟରେ ଯେଉଁ ଭକ୍ତମାନେ ରହିଯିବେ ତାଙ୍କୁ ଗୋଟେ ଯେଉଁ ଅନ୍ନ ଦିଆଯିବ, ଯେଉଁ ସୁଜି ଉପମା, ତା ସହିତ ଅସ୍ଥାୟୀ ଗୋଟେ ଶିବିର କରାଯାଇଛି, ପ୍ରାଥମିକ ସେବା ଶିବିର, ତା ସହିତ ସୂଚନା ଜଳସିଞ୍ଚନ କାର୍ଯ୍ୟକ୍ରମ ରଖାଯାଇଛି। ଏମିତି କେତେ ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ଆଜି ବଡ଼ଦାଣ୍ଡରେ ସେବା ତାର ପ୍ରୟାସ ଜାରି ରଖିଛି।
ଗତକାଲି କ'ଣ ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ?
ଗତକାଲି କେବଳ ଖାଲି ସନ୍ଧ୍ୟା ସମୟରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ, ସେମାନେ କିଭଳି ଏଠାରେ ରହିପାରିବେ ଏବଂ କିଭଳି ସେମାନେ ଖାଦ୍ୟ ଗ୍ରହଣ କରିବେ ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଥିଲୁ। ତେଣୁକରି ସମସ୍ତଙ୍କ ସହଯୋଗରେ ଆମେ ଆମର ଚେଷ୍ଟା ଜାରି ରଖିଛୁ ଏବଂ ଆଜି ମଧ୍ୟ ଦିନ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ ଏମିତି ଯିବା ସମୟ ପର୍ଯ୍ୟନ୍ତ।
ଧନ୍ୟବାଦ।
ଜୟ ମହାବାହୁ। ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।